ସାରା ରାଜ୍ୟ ହେବ ଜଗନ୍ନାଥମୟ। ଘରୁ ଘରୁ ସଂଗ୍ରହ ହେବ ଗୁଆ ଏବଂ ଅକ୍ଷତ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ରବିବାରଠୁ ବିଭିନ୍ନ ଅଞ୍ଚଳରେ ବୁଲିଲା ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଏହି ଅବସରରେ ଯୋଡ଼ା ପୌରପାଳିକା ପକ୍ଷରୁ ଆଜି ଶ୍ରୀ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ପୌରପାଳିକାର ବିଭିନ୍ନ ୱାର୍ଡର ପ୍ରତିଟି ଘରୁ ପ୍ରଭୁଙ୍କୁ ସମର୍ପଣ ଏବଂ ସଂକଳ୍ପର ଅସ୍ମିତାର ପ୍ରତୀକ ଅକ୍ଷତ ଏବଂ ଗୁଆ ସଂଗ୍ରହ କରିବ। ଯୋଡ଼ା ପୌରପାଳିକା କାର୍ଯ୍ୟାଳୟ ନିକଟରୁ ଦୁଇଟି ରଥର ଶୁଭାରମ୍ଭ କରାଯାଇଛି। ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟା ପାତ୍ର, ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ପୂର୍ବତନ କାଉନସିଲର ଜିତେନ୍ଦ୍ର ଜୟସ୍ୱାଲ, ଋଷିକେଶ ଜେନା ପ୍ରମୁଖ ଯୋଗଦେଇ ରଥ ପୂଜା ଅର୍ଚ୍ଚନା ଏବଂ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଥିଲେ। ଏଥିସହିତ ସମସ୍ତ କାଉନସିଲର ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ ସହ ଜଗନ୍ନାଥମୟ ପରିବେଶରେ ଏହି ଭବ୍ୟ ରଥ ବୁଲୁଛି। ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁ ଏବଂ ମହିଳାମାନେ ଯୋଗ ଦେଇଥିଲେ। ପରିକ୍ରମା ପ୍ରକଳ୍ପର ଡିଜାଇନକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ରଥ ୱାର୍ଡଗୁଡ଼ିକରେ ପହଞ୍ଚିବା କ୍ଷଣି ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଅଞ୍ଚଳ। ସ୍ୱତଃପୁତଃ ଭାବେ ପ୍ରତି ଗୃହରୁ ମାମାନେ ଅକ୍ଷତ ଏବଂ ଗୁଆ ଉଦ୍ଦିଷ୍ଟ ପାତ୍ରରେ ଅର୍ପଣ କରୁଥିବା ଦେଖାଦେଇଥିଲା। ଯୋଡ଼ାରୁ ରମେଶ ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।